ଆସନ୍ତାକାଲି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏହି ବନ୍ଦରେ ଅତ୍ୟାବଶ୍ୟକ ସେବା ପ୍ରଭାବିତ ହେବ ନାହିଁ ବୋଲି ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସମସ୍ତଙ୍କର ନଜର ରହିଥିଲା କଂଗ୍ରେସର ଏହି ବନ୍ଦ ଡାକରାର ପ୍ରଭାବ କ'ଣ ଆସିବ। ଗୋଟିଏ ଥିଲା ରାଜନୈତିକ ଦୃଷ୍ଟିକୋଣର ପ୍ରଭାବ ଏବଂ ଆଉ ଗୋଟିଏ ଆସୁଥିଲା ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ। এই ଦୁଇଟି ଯାକକୁ ଦୁଇଟି ଯାକ ଭିନ୍ନ ଭିନ୍ନ ଆଭିମୁଖ୍ୟରେ ବୁଝିବାର ଆବଶ୍ୟକତା ରହୁଛି। ପ୍ରଥମେ ଆସିବ ସାଧାରଣ ଜନତାଙ୍କ କ୍ଷେତ୍ରରେ। ଆଜି ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ ହୋଇଥିଲା। ଏ ପିଆଇଏଲ୍ର ଯେତେବେଳେ ରାୟ ଆଜି ଅପରାହ୍ନରେ ସାମ୍ନାକୁ ଆସିଲା, କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରେ ଉଲ୍ଲେଖ କରାଯାଇଛି। କେରଳ ହାଇକୋର୍ଟରେ ଯେ ଗୋଟେ ଶୁଣାଣି ହୋଇଥିଲା 1997ରେ ଏବଂ ଏ ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ରଖିଥିଲେ, ସେତେବେଳେ କୁହାଯାଉଥିଲା ଯେ ବନ୍ଦ ନେଇ କୌଣସି ବାଧ୍ୟବାଧକତା କରାଯାଇ ପାରିବ ନାହିଁ ଏବଂ ସାଧାରଣ ଲୋକଙ୍କର ଯେଉଁଟା ଫଣ୍ଡାମେଣ୍ଟାଲ ଫ୍ରିଡମ୍ ଅଛି ତା ଉପରେ ଯେମିତି ପ୍ରଭାବ ପଡ଼ିବ ନାହିଁ ଏବଂ ଜାତୀୟ ସମ୍ପତ୍ତି ବା ଜାତୀୟ ସ୍ତରରେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହା ଯେଭଳି ଭାବରେ କ୍ଷତି ସାଧନ କରିବ ନାହିଁ, ସେ ଦିଗରେ ଦୃଷ୍ଟି ଦିଆଯିବ। ଆଜି ଆଉ ଏକ ଦୃଷ୍ଟାନ୍ତର ଉଦାହରଣ ମଧ୍ୟ ରଖାଗଲା। ତାମିଲନାଡୁରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଥିଲା, ସେହି ସମୟରେ ନିଟ୍ର ପରୀକ୍ଷା ହେବାର ଥିଲା ଏବଂ ସୁପ୍ରିମକୋର୍ଟ 8 ସେପ୍ଟେମ୍ବର 2017ରେ ଏକ ରିଟ୍ ପିଟିସନର ଶୁଣାଣି କଲେ, ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ବନ୍ଦ ସମୟରେ ଯେକୌଣସି ବ୍ୟକ୍ତି ଇନଭଲ୍ଭ ଅଛି, କୌଣସି ବି କାର୍ଯ୍ୟକଳାପ ଯଦି ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି, ଡିସରପ୍ଟ କରୁଛି ବା ଅଶାନ୍ତି ସୃଷ୍ଟି କରୁଛି, ତାହେଲେ ତାଙ୍କ ବିରୋଧରେ ଆବଶ୍ୟକୀୟ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ଆଜି ଏ ଶୁଣାଣି ବେଳେ କଂଗ୍ରେସ ଗୋଟିଏ ପକ୍ଷ ଥିଲା। କଂଗ୍ରେସ ଏଥିପାଇଁ ପକ୍ଷ ଥିଲା କାରଣ 12 ତାରିଖ ଅର୍ଥାତ୍ ଆସନ୍ତାକାଲି କଂଗ୍ରେସ ବନ୍ଦ ଡାକରା ଦେଇଛି। ଚିରଞ୍ଜୀବ ବିଶ୍ୱାଳ, ଯିଏ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ସେ ଆଜି ଏହି ଶୁଣାଣିରେ ସାମିଲ ହୋଇଥିଲେ ଏବଂ କହିଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ରହିବ ଏବଂ ଦଳର ସଦସ୍ୟ କିମ୍ବା କର୍ମୀ ଆଇନର ବ୍ୟବସ୍ଥା ଯାହା ରହିଛି ଏବଂ ପ୍ରାବଧାନ ଯାହା ରହିଛି ସେହି ଅନୁସାରେ କାର୍ଯ୍ୟ କରିବେ, ଭାୟୋଲେଣ୍ଟ ହେବେ ନାହିଁ, ପିସଫୁଲ ପ୍ରୋଟେଷ୍ଟ କାଲି କରାଯିବ, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ। ଏ ତମାମ ପକ୍ଷର ଶୁଣାଣି ପରେ ଯେତେବେଳେ ହାଇକୋର୍ଟ ତାଙ୍କର ଜଜମେଣ୍ଟ ରଖିଥିଲେ, ସେତେବେଳେ କୁହାଯାଇଥିଲା, ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଲ ଆଣ୍ଡ ଅର୍ଡରକୁ ଯେଉଁଭଳି ଭାବରେ ପୋଲିସ ବଜାୟ ରଖିବ, ଏଥିରେ ଯେମିତି କୌଣସି ବ୍ୟତିକ୍ରମ ହେବ ନାହିଁ, ବିଜନେସ୍ କୌଣସି ଡିସରପ୍ଟ ହେବ ନାହିଁ, ସାଧାରଣ ଲୋକଙ୍କର ଜୀବନଯାତ୍ରା ଏବଂ ପର୍ଟିକୁଲାରଲି ସ୍ୱାଭାବିକ ଜୀବନଯାତ୍ରା ଯେମିତି ପ୍ରଭାବିତ ହେବ ନାହିଁ, ସେ ଉପରେ ପୋଲିସ ଧ୍ୟାନ ଦେବ। 12 ନଭେମ୍ବରର ବନ୍ଦ ପାଳନରେ ଜବରଦସ୍ତି ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯିବ ନାହିଁ, ଜବରଦସ୍ତି ବନ୍ଦ କରାଯିବ ନାହିଁ ଏବଂ କୌଣସି ଏଷ୍ଟାବ୍ଲିଶମେଣ୍ଟ ଉପରେ ଚାପ ପକାଇ ବନ୍ଦରେ ସାମିଲ କରାଯିବ ନାହିଁ, ବସ୍ ଅଟକିବ ନାହିଁ, ଟ୍ରେନ୍ ଅଟକିବ ନାହିଁ, ଅର୍ଥାତ୍ ଚକ ଅଖ ସବୁକିଛି ସ୍ୱାଭାବିକ ହେବ। ଇଏ ହେଉଛି ହାଇକୋର୍ଟଙ୍କର 5 ପୃଷ୍ଠା ବିଶିଷ୍ଟ ଜଜମେଣ୍ଟର ତମାମ ଦିଗ, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଆଜି ପିଆଇଏଲ୍ ଆକ୍ସେପ୍ଟ ହେଲା, ଆଜି ଶୁଣାଣି ହେଲା, ଆଜି ହିଁ ବନ୍ଦ ଉପରେ ସ୍ପଷ୍ଟ ଭାବରେ ହାଇକୋର୍ଟ ତାଙ୍କର ଆଭିମୁଖ୍ୟ ରଖିଲେ। ଆଉ ଗୋଟିଏ ଦିଗ ଆସୁଛି ରାଜନୀତିର ଦିଗ। ବନ୍ଦ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯେଉଁ ସାମ୍ବାଦିକ ସମ୍ମିଳନୀ କଲା, ସେଠି ତିନୋଟି ବଡ଼ ଦିଗ ସାମ୍ନାକୁ ଆସିଲା। ଗୋଟିଏ, କଂଗ୍ରେସ ଉପରକୁ ବଡ଼ ଆଲିଗେସନ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ଇସାରାରେ କଂଗ୍ରେସ ନାଚୁଛି, ଦଳ ବିଜେପିର ବି ଟିମ୍ ହିସାବରେ କାମ କରୁଛି। ଆଉ ରାଜନୀତିରେ ପ୍ରଥମ ଥର ପାଇଁ ଯେଉଁ ଉକ୍ତିଟି ଶୁଣିବାକୁ ମିଳିଲା, କୋଟ୍ ଅନକୋଟ୍ କହିବାକୁ ଚାହୁଁଛି ଯେ କଂଗ୍ରେସ ତାର ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ତାର କାର୍ଯ୍ୟକଳାପ ଜାରି ରଖିବା ପାଇଁ ଓଡ଼ିଶା ବିଜେପିରୁ ଆର୍ଥିକ ସହାୟତା ପାଉଥିବା ଭଳି ଜଣାପଡୁଛି। ଅର୍ଥାତ୍ କଂଗ୍ରେସ ବିଜେପିରୁ ଆର୍ଥିକ ସହାୟତା ନେଇ କାର୍ଯ୍ୟ କରୁଥିବାର ଅଭିଯୋଗ ଆସିଛି। ଓଡ଼ିଶା ରାଜନୀତିରେ ଏଭଳି ଅଭିଯୋଗ ପୂର୍ବରୁ କେବେ ଶୁଣିବାକୁ ମିଳିନଥିଲା। ବିଜେପିର ଇସାରାରେ କଂଗ୍ରେସ ନାଚୁଛି, ଲୋକଙ୍କର ପ୍ରସଙ୍ଗ ଉଠାଇବା ବଦଳରେ ବିଜେପି ଯାହା ଚାହୁଁଛି କଂଗ୍ରେସ ସେଇ ପ୍ରସଙ୍ଗକୁ ଉଠାଉଛି। ଲାଗୁଛି ଯେମିତି ବିଜେପିର ଭଲ ନଜରରେ ରହି ଓଡ଼ିଶା କଂଗ୍ରେସ ଅଧିକାରୁ ଅଧିକା ସହାୟତା ଭାରତୀୟ ଜନତା ପାର୍ଟି ନିକଟରୁ ପାଇପାରିବ। ଦୁଇଟି ଦିଗରେ ଏ ପୁରା ଦିଗ ବିଶ୍ଳେଷଣ ଆଗକୁ ବଢ଼ିବ। ଗୋଟିଏ ହେଉଛି ବନ୍ଦ ଏବଂ ଅନ୍ୟଟି ହେଉଛି ରାଜନୈତିକ ପରିପ୍ରେକ୍ଷୀରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ବିଜେପିରୁ ଆର୍ଥିକ ସହାୟତା ପାଉଛନ୍ତି ଏବଂ ସେଥିପାଇଁ ବନ୍ଦ ଡାକରା ଦେଇଛନ୍ତି ଏବଂ ସେମାନଙ୍କୁ ଖୁସି କରିବା ପାଇଁ ଆପଣମାନେ କାର୍ଯ୍ୟ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଆସନ୍ତାକାଲି କଂଗ୍ରେସ ଦଳ ହରତାଲର ଆହ୍ୱାନ ଦେଇଛି। 6 ଘଣ୍ଟା 6 ଘଣ୍ଟା ପାଇଁ ହରତାଳ।
ବନ୍ଦ ଏବେ ଆପଣ ଚେଞ୍ଜ କରିସାରିଲେଣି? ଏହା ହରତାଲ?
ଏବଂ ଗୋଟେ ମିନିଟ୍।
ଆପଣ ଏହାକୁ ବନ୍ଦ କହିବେ ନାହିଁ। ନାଇଁ ସାର୍, ଗୋଟେ ଆପଣ ପ୍ରଥମ ଥର ପାଇଁ ଶବ୍ଦ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ
ହାଇକୋର୍ଟଙ୍କର ରାୟ ପରେ ସମସ୍ତେ କ୍ଲିୟର ହେବା ଦରକାର, ଏହା ବନ୍ଦ ନୁହେଁ, ହରତାଲ।
ଆମର କୋର୍ଟ କୋର୍ଟ ପ୍ରତି ସମ୍ମାନ ରହିଛି। କୋର୍ଟ ଯାହା ରାୟ ଦେଇଛନ୍ତି, ଆମେ ମଧ୍ୟ ରିଟିନ୍ ସେ କଥା ଦେଇଛୁ। କଂଗ୍ରେସ 135 ବର୍ଷର ଦଳ, ବହୁ ଅଭିଜ୍ଞତା ଅଛି କେମିତି ବନ୍ଦ କରାଯାଏ, କେମିତି ହରତାଳ କରାଯାଏ, ସେ ଅଭିଜ୍ଞତା ମଧ୍ୟ କଂଗ୍ରେସ ଦଳର ଅଛି ଏବଂ ସମ୍ପୂର୍ଣ୍ଣ ଅହିଂସାର ଉପାୟରେ କଂଗ୍ରେସ ଦଳ ବନ୍ଦ କରିବ। ଦ୍ୱିତୀୟ କଥା ହେଉଛି, ମାନ୍ୟବର ହାଇକୋର୍ଟଙ୍କ ପ୍ରତି ମଧ୍ୟ ଆମର ସମ୍ମାନ ଅଛି। ସେଠି କେନ୍ଦ୍ରରେ ଆପଣ ଦେଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ, ରାଜ୍ୟରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। କିନ୍ତୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କେସ୍ରେ ସୁପ୍ରିମକୋର୍ଟ ସୋମୋଟ ଯେତେବେଳେ ସେ କେସ୍କୁ ନେଇଥିଲେ, ଏଠି ଠିକ୍ ସେଇଭଳି ଭାବେ ରାଜ୍ୟବାସୀଙ୍କର ତରଫରୁ ଏଠି ମଧ୍ୟ ମୁଁ ଅପିଲ କରୁଛି, ଓଡ଼ିଶା ହାଇକୋର୍ଟ ମଧ୍ୟ ସୋମୋଟ ଟେକଅପ୍ କରୁ ଏ କେସ୍କୁ ଏବଂ ଆଜ୍ଞା?
ଆପଣ ଯାଉନାହାନ୍ତି? ଆପଣ ଯାଉନାହାନ୍ତି କଂଗ୍ରେସ ପକ୍ଷରୁ?
ନାଇଁ, ସେଠି କ'ଣ କିଏ ଯାଇଥିଲେ କି ସୁପ୍ରିମକୋର୍ଟ?
ନା,
ମୁଁ କହୁଛି, ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ହାଇକୋର୍ଟ ଏଭଳି ଷ୍ଟ୍ରିକ୍ଚର ଦେଉଛି,
No, ନା, ଆପଣଙ୍କର ନାଇଁ ସାର୍, ସେମିତି କେମିତି ହବ? ଆପଣ ଗୋଟେ ଉତ୍ତର ରଖିବାକୁ ପଡିବ। ମୋର ପ୍ରଶ୍ନ ହେଉଛି, ଆପଣ ହାଇକୋର୍ଟ ଯାଉନାହାନ୍ତି? ଆଜି ଯୋଉ ଶୁଣାଣି ହେଲା, ଗୋଟେ ପିଆଇଏଲ୍ କରାଗଲା କଂଗ୍ରେସ ପକ୍ଷରୁ, ଗୋଟେ କେସ୍ ଫାଇଲ କରାଯାଉ ଯେ ମମିତା ମେହେର ମାମଲାରେ ହାଇକୋର୍ଟଙ୍କ ଦ୍ୱାରା ଗୋଟେ ଇନକ୍ୱାରି କରାଯାଉ, ଗୋଟେ ଟିମ୍ ଗଠନ କରାଯାଉ। ଆପଣ ସେ ଆଭିମୁଖ୍ୟ ରଖିବେ?
କଂଗ୍ରେସ ଦଳରୁ ହବ।
କଂଗ୍ରେସ ଦଳରୁ ହବ।
ହବ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ବିଜେଡିର ଆଲିଗେସନ, ବିଜେଡିର ମୁଖପାତ୍ର ଯୋଉ ଆଲିଗେସନ ରଖିଛନ୍ତି, ମୁଁ ଭାବୁଛି ଚୋର କହୁଛି ଚୋରକୁ ଧର ନ୍ୟାୟରେ ବର୍ତ୍ତମାନ ବିଜେଡିର ମୁଖପାତ୍ର ଏ ଆଲିଗେସନ ରଖିଛନ୍ତି। ମୁଁ ଭାବୁଛି ତାଙ୍କର ସଫିସିଏଣ୍ଟ ଅଭିଜ୍ଞତା ଅଛି। ଯୋଉ ମୁଖପାତ୍ର ଆଜି ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କଂଗ୍ରେସ ଦଳରେ, ଆମ ଯୁବ କଂଗ୍ରେସରେ ଥିଲେ। ତାଙ୍କୁ ମୁଁ ଏଠି କହି ରଖେ, ସିଏ ଯେତେବେଳେ କଂଗ୍ରେସ ଦଳରେ ଥିଲେ, 2007ରେ ରାଜ୍ୟରେ ଦଙ୍ଗା ହେଇଥିଲା। କୋଉଠି? କନ୍ଧମାଳରେ ହେଇଥିଲା, ପଦ୍ମପୁରରେ ହେଇଥିଲା। ଏବଂ ସେଇ ଦଙ୍ଗା ସମୟରେ ତାଙ୍କ ବାପା ମଧ୍ୟ, ତାଙ୍କ ବାପାଙ୍କର ମୋର ବହୁତ ସମ୍ପର୍କ, ଭଲ ସମ୍ପର୍କ, ଏବଂ ତାଙ୍କ ବାପା ପ୍ରତି ମଧ୍ୟ ସମ୍ମାନ ଅଛି। ଇଏ ସେଠି ତାଙ୍କ ବାପା କ'ଣ କହିଥିଲେ, ଇଏ ସେ କଥାକୁ ଭୁଲି ଯାଇଛନ୍ତି। ତାଙ୍କ ବାପା କହିଥିଲେ ଯେ ଏଠି ଯେଉଁ ସରକାର ଚାଲିଛି, ଭାଗୁଆଳି ସରକାର, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ସରକାର, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ କୋଉଠି ବନ୍ଧା ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ଯାହା ଚାହିଁଛି ସେଥିପାଇଁ ଦଙ୍ଗା ହେଇଥିଲା। ଏକଥା ନିଜେ ସସ୍ମିତ ପାତ୍ର କହିଥିଲେ। ଆମେ ଜାଣୁଛୁ ସିଏ କ'ଣ ବର୍ତ୍ତମାନ କୋଉ କାର୍ଯ୍ୟକ୍ରମରେ ଅଛନ୍ତି। ସିଏ ଏବେ ଜାଣିବା ଦରକାର, ସିଏ ଯେଉଁ ଦଳକୁ ଯାଇଛନ୍ତି, ମୁଁ ଭାବୁଛି ଦଳର ସଭାପତି ହିସାବରେ ନିଶ୍ଚିନ୍ତ ନବୀନ ବାବୁ ଆଜି ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଯେଉଁ ଦଳରେ, କଂଗ୍ରେସ ଦଳରେ ସସ୍ମିତ ପାତ୍ର ଥିଲେ, ସେଇ କଂଗ୍ରେସ ଦଳରେ ବିଜୁ ବାବୁ ପିସି ସଭାପତି ହେଇଥିଲେ ଏବଂ ବିଜୁ ବାବୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ନିଶ୍ଚିନ୍ତ ମୁଁ କହିଦେଉଛି, କଂଗ୍ରେସ ଦଳ ବିଷୟରେ ମୁଁ ବାସ୍ତବବାଦୀ ହଉଛି ଆଜ୍ଞା।
ଆପଣ ଟିକେ ବାସ୍ତବବାଦୀ ବି ବାସ୍ତବବାଦୀ ଏଥିପାଇଁ ସେ କହୁଛନ୍ତି ଯେ ଦୁର୍ବଳ
ମୁଁ ଆସୁଛି, ଆସୁଛି, ଆସୁଛି ଆଜ୍ଞା, ଟିକେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍। ଦୁର୍ବଳ, ଶୁଣନ୍ତୁ, କଂଗ୍ରେସ ଦଳ ଦୁର୍ବଳ ସବଳ ବା କହିଲେ ସସ୍ମିତ ବାବୁଙ୍କୁ ଭଲ ଭାବେ ଜଣା। ସସ୍ମିତ ବାବୁ ଯେଉଁଭଳି ଭାବେ ନିଜେ ଯୋଉ କର୍ମରେ ରହିଛନ୍ତି, ସିଏ ବି ଦେଖିବେ ସେଠି ରାଜ୍ୟସଭାରେ କ'ଣ କରୁଛନ୍ତି ଏବଂ ଭେଙ୍କିୟା ନାଇଡୁକୁ ସହିତ ସମ୍ପର୍କ ରଖି କେତେବେଳେ ବିଜୁ ଜନତା ଦଳକୁ ଡିଚ୍ କରିବେ, ସେ ସେଥିରେ ଅଛନ୍ତି। ସିଏ ବର୍ତ୍ତମାନ ଏଭଳି ଆଲିଗେସନ ଉପରେ ଆଲିଗେସନ ଆସୁଛନ୍ତି। ପ୍ରଥମ କଥା, ସିଏ ନିଜକୁ ପ୍ରଶ୍ନ ପଚାରନ୍ତୁ, କଂଗ୍ରେସ ଦଳ ବିଜେପି ପାଖରେ ବନ୍ଧା ପଡ଼ିଛି ନା ସସ୍ମିତ ପାତ୍ରଙ୍କ ଦଳ ବନ୍ଧା ପଡ଼ିଛି? କୋଉ ଦଳ ରାଜ୍ୟସଭା ଯୌତୁକରେ ନେଉଥିଲା? ସସ୍ମିତ ପାତ୍ରଙ୍କ ଦଳ ରାଜ୍ୟସଭା କ'ଣ ପାଇଁ ତାଙ୍କ ପାଖରେ ସଂଖ୍ୟା ଥିଲାବେଳେ ସିଏ ଯୌତୁକରେ ଦେଲେ ବିଜୁ ଭାରତୀୟ ଜନତା ପାର୍ଟି ପାଖରେ? କୋଉ ଦଳର ଭାରତୀୟ ଜନତା ପାର୍ଟି ପାଖରୁ ମନ୍ତ୍ରୀ ପଦ ନେଇଛନ୍ତି? ଇଏ ଯାହାକୁ ରାଜ୍ୟସଭାରେ ପଠେଇଲେ, ସିଏ ଆଙ୍କୁ ତିନି ତିନିଟା ପୋର୍ଟଫୋଲିଓର କ୍ୟାବିନେଟ୍ ମନ୍ତ୍ରୀ ଦେଇଛନ୍ତି। କୋଉ ଦଳ 32ଟି ବିଲ୍ରେ ନୀରବ ସମର୍ଥନ ଦେଇଛି? ସିଏଏ ଠୁ ଆରମ୍ଭ କରି ଯୋଉ ସିଏଏ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ଆପଣ ବିଜେପି
ଯୋଉ ସିଏଏ ଆଇନ, ଯୋଉ ସିଏଏ ଆଇନ, ଗୋଟିଏ ମିନିଟ୍।
ସମସ୍ୟାଟି ସାର୍ ସେୟା ହଉଛି।
ଗୋଟିଏ।
ଆପଣ 32ଟି ବିଲ୍ ସରିଲା, 32ଟି।
ନାଇଁ, 32ଟି ବିଲ୍ ମୁଁ ଇମ୍ପୋର୍ଟାଣ୍ଟ ବିଲ୍ କଥା କହୁଛି।
ଆପଣ ସେ ଭିତରକୁ ମୁଁ ଯେତେବେଳେ ସିଏଏ ଉପରେ ଆଲୋଚନା କରିବି, ଯେତେବେଳେ ଉପରେ ଆଲୋଚନା କରିବି, ସମସ୍ତ ପ୍ରସଙ୍ଗରେ ମୁଁ ଆପଣଙ୍କ ସହିତ ଡିସ୍କସନ।
ଯୋଉ ସିଏଏ ରେ ସିଏଏ ରେ, ଯୋଉ ସିଏଏ ରେ ସସ୍ମିତ ପାତ୍ର ରଖୁଥିଲେ
ପ୍ଲିଜ, ଆପଣ ଅତୀତର ବେଶୀ ଫର୍ଦ୍ଦ ଓଲଟାନ୍ତୁ ନାହିଁ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଆଜିର ଦିନରେ ଯେ କଂଗ୍ରେସ ଯୋଉ କଥାଟି ଏବେ ଉଲ୍ଲେଖ କରୁଛି, ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବା ଭଳି କାର୍ଯ୍ୟ କରୁଛି କି?
ଏଠି ଭାରତୀୟ ଜନତା ପାର୍ଟି କିଏ? ଭାରତୀୟ ଜନତା ପାର୍ଟି କୋଳରେ କିଏ ବଢୁଛି? ମୁଁ ତ ସେଇ କଥା ଆପଣଙ୍କୁ କହୁଛି। ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ କ'ଣ, ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ସ୍ପଷ୍ଟ କରିବାର ଆବଶ୍ୟକତା ରହୁଛି ଯେ ଆଜିର ଦିନରେ ଆପଣ କେବଳ ଯୋଉ ଉକ୍ତି ଗୁଡ଼ିକ ରଖିଛନ୍ତି ଏ ରାଜନୈତିକ ଦୃଶ୍ୟପଟରେ, ଏଥିରେ କୌଣସି ବାସ୍ତବବାଦୀ ଆପଣ କେବେ ଚିନ୍ତା କରିପାରିବେ ଯେ ବିଜେପି ଆଉ କଂଗ୍ରେସ ଏକ ହେଇକି କାମ କରିପାରନ୍ତି?
ସେଥିପାଇଁ ମୁଁ କହିଲି ଚୋର କହୁଛି ଚୋରକୁ ଧର ନ୍ୟାୟରେ ସସ୍ମିତ ପାତ୍ର ଏଠି ଚାଲିଛନ୍ତି।
ଯୋଉ ଦୁଇ ରାଜନୈତିକ ଦଳ ଭିତରେ ଏକ ବଡ଼ ଧରଣର ବିଚାରଗତ ଲଢ଼େଇ ଅଛି, ଯେଉଁ ଦୁଇ ରାଜନୈତିକ ଦଳ ଭିତରେ କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଅନେକ ରାଜ୍ୟରେ ଲଢ଼େଇ ସିଧାସଳଖ ଲଢ଼ାଯାଏ, ସେଇ ଦୁଇ ଦଳ କେବେ ଏକାଠି ହେଇପାରିବେ କି?
ଦେଖନ୍ତୁ, କାଲିର ଯୋଉ ବନ୍ଦ ଡାକରା, ଆପଣ ଠିକ ସେ କହୁଥିଲେ, କାଲି ଯୋଉ ବନ୍ଦ ଡାକରା କରିଥିଲା କଂଗ୍ରେସ, ରାଜ୍ୟ କଂଗ୍ରେସ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ମୁଁ ଆଉଥରେ ତାକୁ ଷ୍ଟେଟ୍ କରୁଛି। ଦ୍ୱିତୀୟ ଜିନିଷ ଯୋଉଟା ଆମେ କଥା ହେଲେ, ଡକ୍ଟର ସସ୍ମିତ ପାତ୍ର କଣ କରୁଛନ୍ତି ପାର୍ଲାମେଣ୍ଟରେ, କଣ ନ କରୁଛନ୍ତି, ସମଗ୍ର ଦେଶ ଦେଖୁଛନ୍ତି।
ଏବେ ହରତାଳ ହେଇଗଲା ସେଇଟାକୁ। After High Court's vote.
ବୋଧ ହୁଏ ବିଗତ ଦିନ ମାନଙ୍କରେ ଯଦି ପାର୍ଲାମେଣ୍ଟରେ ଦୃଢ ଉପସ୍ଥାପନା କେହି ଜଣେ କରୁଥିବେ ଆଉ ଜଣେ ତରୁଣ ତୁର୍କୀ କରୁଥିବେ, ଆପଣ ନିଶ୍ଚିତ ଭାବେ ଡକ୍ଟର ସସ୍ମିତ ପାତ୍ରଙ୍କର ନାଁ ନେବେ।
ଠିକ ଅଛି।
ପଲିଟିକାଲି ଯେତେବେଳେ ଆମେ କହୁଛେ ଯେ ଆପଣ ଦିଟି ଜିନିଷ କହିଲେ, ଗୋଟେ କହିଲେ ଯେ ଏଇ ଯୋଉ କାଲିର ଏଇ ଯୋଉ ବନ୍ଦଟା, ବର୍ତ୍ତମାନ ଯୋଉ ହରତାଲ ବୋଲି କହୁଛନ୍ତି, ଯୋଉ ଜଜମେଣ୍ଟ ବଳରେ କହୁଛନ୍ତି, ସେ ଜଜମେଣ୍ଟକୁ ଆମେ ସ୍ୱାଗତ କରୁଛୁ। ଓଡ଼ିଶା ହାଇକୋର୍ଟକୁ, ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଧନ୍ୟବାଦ ଦଉଛୁ ଯେ ଯୋଉଟା ଆବଶ୍ୟକ ଥିଲା, କରୋନା ପରିସ୍ଥିତି ପରେ ଧୀରେ ଧୀରେ ଜୀବନ ଜୀବିକା ଆରମ୍ଭ କରୁଛନ୍ତି ଲୋକ। ଲୋକେ ଚାହୁଁନାହାନ୍ତି, ଲୋକେ କଂଗ୍ରେସକୁ ଗୋଟେ ପଟେ ଗ୍ରହଣ କରୁନାହାନ୍ତି, କଂଗ୍ରେସ ସେ ପଲ୍ସ ବୁଝିପାରୁନାହିଁ ଏବଂ ଲୋକଙ୍କ ଉପରେ ପୁଣି ଥରେ ବୋଝ ଉପରେ ଲଳିତା ବିଡ଼ା ପରି ଆପଣ ବନ୍ଦ କରିବାକୁ ଚେଷ୍ଟା କରିବେ, ଲୋକେ ଚାହୁଁନାହାନ୍ତି।
ଏବେ ତାହା ବାଧ୍ୟ ବାଧ୍ୟକତାରେ କରାଯାଇ ପାରିବ
ଏବେ ଆମେ କହିବା କଥା ଯେ ଆପଣ ବାଧ୍ୟ କରିପାରିବେନି ଲୋକଙ୍କୁ, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଯୋଉଟା ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ।
ଆଜି ବିଜେଡିର ଆଲିଗେସନ ଆମକୁ ବି ଆଶ୍ଚର୍ଯ୍ୟ କରିଦେଲା।
ଯୋଉ ଆଲିଗେସନ ଆଜି କରିଛନ୍ତି, ଆପଣ ଯୋଉ କଥା କହୁଥିଲେ, ଗୋଟେ ହଉଛି ଯେ ବିରୋଧୀ ବିଜେପି ସହ ହାତ ମିଳେଇ କଂଗ୍ରେସ ବନ୍ଦ ଡାକରା କରିଛି।
ଆର୍ଥିକ ସ୍ଥିତି ପାଇଁ ମତେ ସେଇଟା ଆହୁରି ଆଶ୍ଚର୍ଯ୍ୟ କରିଦଉଛି।
ମୁଁ ମୁଁ ଆର୍ଥିକ ସ୍ଥିତି ଉପରକୁ ବି ଆସିବି। ବିରୋଧୀ କାହିଁକି ଆମେ କହୁଛେ, ମୁଁ ଯୋଉଟା ଆପଣଙ୍କ ସାଙ୍ଗରେ ବାରମ୍ବାର ଡିବେଟରେ ଆମେ କହୁଛୁ, ଯୋଉ ସନ୍ତୋଷ ସିଂ ସାଲୁଜା ଯିଏ କଂଗ୍ରେସର ପ୍ରତିନିଧି, ଯିଏ ଗୋଟେ ଆଲିଗେସନ ଆଣିଲେ, ୱାଇଲ୍ଡ ଆଲିଗେସନ, ତାକୁ ଜଷ୍ଟିଫାଇ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଯଦି ଜଷ୍ଟିଫାଇ କରୁନାହାନ୍ତି, ତାର ଅର୍ଥ କଣ? ସେ ବିଜେପି ଦ୍ୱାରା ପ୍ରେରିତ ନା ନାହିଁ, ମତେ କୁହନ୍ତୁ।
ତାକୁ ଭୁଲ ବୋଲି ବି କେହି ପ୍ରମାଣିତ କରିନାହାନ୍ତି।
ଠିକ ବୋଲି ଆମେ କହିପାରିବାନି। ଆପଣ ମତେ କୁହନ୍ତୁ, ଯୋଉ ଭକ୍ତ ଦାସ ଯିଏ ଟିକେଟ ବିକିକିରି ପଇସା ନେଇ ଚଳୁଛନ୍ତି ସିଏ ଆଲିଗେସନ ଅଛି।
ବୋଲି allegation ଅଛି।
ସେମିତି ଯେ ଜଣେ ଆଲିଗେସନ ଅଛି ଯେ ଜଣେ ଟିକେଟ ବିକାରେ ଇନଭଲ୍ଭ, ସେଇ ଲୋକ ଆଲିଗେସନ କରୁଛନ୍ତି, ଆପଣ ତା ଉପରେ କଣ ଟିପ୍ପଣୀ ଦଉଛନ୍ତି?
କିନ୍ତୁ ତାକୁ ତ ଭୁଲ ବୋଲି କିଏ କହିବାକୁ ପଡିବ?
ମୁଁ ସେୟା କହୁଛି, ଠିକ ବୋଲି ବି ଆପଣ କେମିତି କହିବେ? ଆମର କହିବା କଥା, ଆପଣ ଗୋଟେ ଇନଭେଷ୍ଟିଗେସନ, ଗୋଟେ ହିନିୟସ କ୍ରାଇମକୁ ଆପଣ ନିଜର ରାଜନୈତିକ ଫାଇଦା ପାଇଁ ନେବେ କେତେବେଳେ ନା ଯେତେବେଳେ ସେ ଭିକ୍ଟିମର ବାପା ମା ହାତ ଯୋଡ଼ିକି କହୁଛନ୍ତି ଯେ ଆପଣ ରାଜନୀତି କରନ୍ତୁ ନାହିଁ।
କିନ୍ତୁ ଏଇ ଯୋଉ statement, ଇଏ political
ତୃତୀୟ ଷ୍ଟେଟମେଣ୍ଟ ଯୋଉ ଆପଣ କହୁଛୁ ଯେ ଆପଣଙ୍କର ଓଡ଼ିଶା କଂଗ୍ରେସ ଓଡ଼ିଶାର ମାନେ ଓଡ଼ିଶା ବିଜେପିର ବି ଟିମ୍ ହେଇଛି ଏବଂ ପଇସା ନଉଛି ବିଜେପିରୁ ଆଉ କାମ କରୁଛି।
କେମିତି?
ପଇସା ନାହିଁ ବୋଲି କିଏ କହୁଥିଲେ? ଭାରତୀୟ ଜନତା ପାର୍ଟି ପାଖରେ ପଇସା ଅଛି ଏବଂ କଂଗ୍ରେସର ପଇସା ନାହିଁ ବୋଲି କଂଗ୍ରେସର ପ୍ରବକ୍ତା ଦିଲ୍ଲୀରେ ବସିକି କହୁଛନ୍ତି। ଏବଂ ଆମେ ଦେଖୁଛୁ ଯେ ବିଗତ ଦିନ କିଛି ଦିନ ହେଲାଣି ଯୋଉ କାମ ହଉଛି, ସେ କାମ ବିଜେପି ର କଂଗ୍ରେସୀକରଣ, କଂଗ୍ରେସର ବିଜେପିକରଣ।
ମତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ କଲା ଶୀତ ଲେନିନ ମହାନ୍ତି, ଏ ପୁରା ପ୍ରେସ କନଫରେନ୍ସ ଭିତରେ ଯେ ସେଟା ଆମ ମନରେ ବି ପ୍ରଶ୍ନ ଉଠିଲା ଯେ ଆପଣ ଥରେ ଚିନ୍ତା କରନ୍ତୁ, ଉତ୍ତର ମେରୁ ଦକ୍ଷିଣ ମେରୁ, ଏଇ ଦୁଇଟି ସ୍ଥିତି ଯାହା ବିଜେପି ଓ କଂଗ୍ରେସର ରାଜନୀତିର ସ୍ଥିତି ଆମେ ସେମିତି ଭାବି ଭାବି
please. Please. ମତେ ଆପଣ କହିଲେ ଯୋଉ ଲୋକ ସେଇ ତାଙ୍କରି ହେମନ୍ତ ବିଶ୍ୱ ଶର୍ମା ଥିଲେ ଆସାମରେ, ସେ ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ।
କିନ୍ତୁ ଦଳ ବଦଳ ତ ସ୍ୱାଭାବିକ କଥା।
ଏବେ ତାଙ୍କର ଆପଣ ଡିଫରେନ୍ସ କଣ ଓଡ଼ିଶାରେ ଦେଖୁଛନ୍ତି? ଯାହା
ମୁଁ ମନେକର ଉଦାହରଣ ଦେବି, ପ୍ରଦୀପ ମାଝୀ କଂଗ୍ରେସରେ ଥିଲେ, ବିଜେଡିକୁ
ଭୂପିନ୍ଦର ସିଂ।
ମୁଁ ଆପଣଙ୍କୁ ପଦୁଟେ କହୁଛି, ଆପଣଙ୍କର ବର୍ତ୍ତମାନ ଯୋଉ ମୁଭ୍ ଅଛି, ମତେ ଆପଣ କହିଲେ ଗୋଟେ ସେନ୍ସିବଲ ଥଟ୍ କଂଗ୍ରେସର ଅଛି କି?
ଆସିଲେ। କିନ୍ତୁ ମତେ
ବର୍ତ୍ତମାନ ଯେତେବେଳେ ଅଛି, ଆପଣ ଯେମିତି ଓଡ଼ିଶାର ବିଜେପି ମିଛ କହିକିରି ମିଛ ଆଲିଗେସନ ଧରୁଛି, ଓଡ଼ିଶାର କଂଗ୍ରେସ ମଧ୍ୟ ୱାନ୍ ଷ୍ଟେପ ଫରୱାର୍ଡ।
ସାର୍, ଏଇ ଷ୍ଟେଟମେଣ୍ଟ କମ ସେ କମ ଗ୍ରହଣଯୋଗ୍ୟ ହବ ନାହିଁ ବୋଲି କୁହାଯାଇ ପାରିବ କି ଯେ ଆର୍ଥିକ ଦୃଷ୍ଟିକୋଣରୁ ସହାୟତା ନେଇ ମୋ ମନରେ doubt ବି ଆସୁଛି।
ଆପଣଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ, କିନ୍ତୁ ଓଡ଼ିଶାରେ ଯୋଉ ମାହୋଲ ଅଛି ବର୍ତ୍ତମାନ, ଯାହା ଉକ୍ତି ଆଜି ଆମ ବିଜୁ ଜନତା ଦଳ ତରଫରୁ ମୁଖପାତ୍ର କହିଛନ୍ତି, ଅକ୍ଷରେ ଅକ୍ଷରେ ସତ ଅଛି।
ମୁଁ ଯେତିକି ବୁଝିଲି ଆପଣଙ୍କ ପ୍ରେସ୍ ମୁଁ ସାର୍ ଯେତିକି ବୁଝିଲି ଆପଣଙ୍କ ପ୍ରେସ୍ ଷ୍ଟେଟମେଣ୍ଟରୁ, ଆପଣ କହୁଛନ୍ତି ଯେ କଂଗ୍ରେସ ଲୋକଙ୍କ ପ୍ରସଙ୍ଗ ଲାଇକ୍ ମୂଲ୍ୟ ବୃଦ୍ଧି, ବେକାରୀ, କୃଷକ ଆନ୍ଦୋଳନ ଏସବୁ ଉଠାଉ ନାହିଁ, ଯାହା ସିଧାସଳଖ କେନ୍ଦ୍ର ସରକାର ସହିତ ଜଡ଼ିତ।
ମତେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଯେତେବେଳେ ମହାନଦୀ ଆନ୍ଦୋଳନ ଚାଲିଥିଲା ଜୋରସେ, ଆପଣ ବର୍ତ୍ତମାନର କଥା ଆମେ କଥା ହବା, ସେତେବେଳେ କଣ କୁହାହଉଥିଲା ଯେ ବିଜେପି ଯିବ, କଂଗ୍ରେସ ଆସିବ, ସମାଧାନ ଗୋଟେ ହେଇଯିବ। ହେଲା କି?
କିନ୍ତୁ CWC ମାମଲା ତ ଟ୍ରାଇବ୍ୟୁନାଲକୁ ଆସିଯାଇଛି।
ନା ଚେଷ୍ଟା କରାଗଲା କି? ପଦୁଟିଏ କହୁଛନ୍ତି କି? ପଦୁଟିଏ ମତେ କୁହନ୍ତୁ ଗୋଟିଏ କଥା, ଓଡ଼ିଶାର ସ୍ୱାର୍ଥ ଦିଗରେ ପଦୁଟିଏ କଂଗ୍ରେସ କହୁଛି କି?
ମାମଲା ତ ଟ୍ରାଇବ୍ୟୁନାଲରେ।
ମତେ ଆପଣ କୁହନ୍ତୁ ଗୋଟେ କଥା, ଆପଣଙ୍କ ଦର୍ଶକ ଜାଣିବା ଦରକାର। ଏବେ କଣ ହେଇଛି ମୋଡସ ଅପରାଣ୍ଡାଇ? ଆଗ ବିଜେପି କାଢିବ, ତାପରେ କଂଗ୍ରେସ ଆସିଯିବ।
ସାର୍, ଯେହେତୁ ମମିତା, ଯେହେତୁ ମାମଲା ଗୋଟିଏ ଏବଂ ଦୁଇ ପ୍ରମୁଖ ରାଜନୈତିକ ଦଳ ବିରୋଧୀ ଦଳ ହିସାବରେ ଏହି ପ୍ରସଙ୍ଗ ଉଠାଉଛନ୍ତି, ୟାର ଅର୍ଥ କଣ ବୁଝାଯିବ କି ବିଜେପି କଂଗ୍ରେସ ଏକ?
ତାପରେ ଦାୟିତ୍ୱ ଆପଣଙ୍କର ବଢି ଯାଉଛି। କଣ ନା ଯେତେବେଳେ ବିଜେପି କହୁଛି ରାୟପୁରର ଗପ, ଯେତେବେଳେ ଜଣେ ମହିୟସୀ ନାରୀ ନେତ୍ରୀ ବିଜେପିର କହୁଛନ୍ତି, ଫେସବୁକରେ ଛାଡୁଛନ୍ତି ଯେ କିଏ ଯାଇଛି କୁଲ ହୋମ୍ସ, ସେତେବେଳେ ସନ୍ତୋଷ ସିଂ ସାଲୁଜା ବି କହୁଛନ୍ତି ଯେ ସେ ଯାଇଛନ୍ତି କୁଲ ହୋମ୍ସ।
ଆପଣ କେବଳ dot କୁ ଯୋଡୁଛନ୍ତି।
ମୋର କହିବାର ଅଛି ନା, ମୋର କହିବାର ଅଛି, ତମେ ଗୋଟେ ଝିଅ ମଲା ପରେ ତାର ଚରିତ୍ର ସ୍ଖଳନ କରୁଛ ନିଜର ପଲିଟିକାଲ ଫାଇଦା ପାଇଁ। ଆଟଲିଷ୍ଟ ତାର ଗୋଟେ ଏଭିଡେନ୍ସ ତ ଦିଅ, ଗୋଟେ କାଗଜ ଖଣ୍ଡେ ତ ଦିଅ। ମତେ ତ ଲାଗୁଛି ଯେ ଆପଣ ଯୋଉ ଲୋକଙ୍କ ନାଁରେ କହୁଛନ୍ତି ତାର ତ ତଥ୍ୟ ନାହିଁ। ବୋଧ ହୁଏ ଆପଣମାନେ ଯାଇଛନ୍ତି।
ଏଇ ଯୋଉ କଂଗ୍ରେସ ବିଜେପିର ଲୋକ କହିଛନ୍ତି, ସେମାନେ ଯାଇଥିବେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଲେନିନ ମହାନ୍ତି, ବ୍ୟକ୍ତିଗତ
ନା, ମୁଁ ବ୍ୟକ୍ତିଗତ କଥା ନାହିଁ, ମୋର କହିବା କଥା, ଆପଣ ଖାଲିରେ ଆପଣ ଭାବିଲେ ଆମେ ଯେତେବେଳେ ଡେଭଲପମେଣ୍ଟ କଥା ହବା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁ ଆଜିର ପ୍ରେସମିଟ୍ରେ ବିଜେଡିର ଲାଗିଲା ଯେ ବିଜୁ ଜନତା ଦଳ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଲା, ଯୋଉଟା କି ଆମେ ଓଡ଼ିଶା ରାଜନୀତିରେ ଅତୀତରେ ଏକ ଗୋଟେ ହାଲକା ଷ୍ଟେଟମେଣ୍ଟ ବୋଲି କୁହାଯିବ କି?
ମତେ ଲାଗୁଛି ଯୋଉ ଷ୍ଟେଟମେଣ୍ଟଟି ଆଜି ଦିଆହେଲା, ଏ ୟାର ଗରିମା ବହୁତ।
Particularly ଆର୍ଥିକ issue କୁ
ଆପଣ ଆଗକୁ ଆଗକୁ ଦେଖନ୍ତୁ, କେମିତି ସତ ଜଣା ପଡିବ।
ଜଣା ପଡିବ।
ଆମର କହିବା କଥା, ଆପଣ ଏବେ ପୁରା ଚାଲୁଛି।
ଅର୍ଥାତ୍ ବିଜେପିର ଇଶାରାରେ କଂଗ୍ରେସ ଚାଲୁଛି। ଓକେ।
ଆପଣ ମତେ କୁହନ୍ତୁ।
ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଇଏ ପ୍ରସଙ୍ଗ ଗୁଡ଼ିକ କିଛି ଏଭଳି ଢଙ୍ଗରେ ରହୁଛି ଯୋଉଟା ସିଧାସଳଖ କେନ୍ଦ୍ର ନିକଟକୁ ଯାଉନାହିଁ। ଆପଣ ଯେହେତୁ ଗୋଟେ ମାମଲାକୁ ନେଇ ଲଢୁଛନ୍ତି, ସେଥିପାଇଁ ଏ ଦୃଷ୍ଟିକୋଣ ତିଆରି ହେଉଛି ନା ଏଥିରେ ବାସ୍ତବତା ଅଛି, ଆଗକୁ ଆଗକୁ ଆହୁରି ଧରା ପଡ଼ିବ?
ମୁଁ ଆସୁଛି। କରୋନା ସମୟରେ ଆପଣ ଦେଖିଥିବେ କେଉଁ ରେଟ୍ରେ ଫେରିଥିଲେ ଲୋକକୁ, ଆମର ପ୍ରବାସୀ ଓଡ଼ିଆ ସବୁ ଫେରିଥିଲେ ଏବଂ ବ୍ଲକ୍ କରିଦେଲେ, ନହେଲେ ସେଥିରୁ ଆମେ ଜଣାପଡ଼ୁଥିଲା ବିଜୁ ଜନତା ଦଳ ସରକାରର କେତେ ଦରଦ। କରୋନା ସମୟରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଗଲା। କରୋନା ସମୟରେ ଆପଣ ଦେଖିଛନ୍ତି ପେଟ୍ରୋଲ ଡିଜେଲ ମଧ୍ୟ ରାଜ୍ୟ ସରକାର ବଢ଼େଇଥିଲେ। ଏବଂ ଆ ପୂର୍ବରୁ ଯିଏ ଆମକୁ ଶିଖଉଛି ବନ୍ଦ ଡାକରା, ସେଇ ବିଜୁ ଜନତା ଦଳ ଏଇ ପେଟ୍ରୋଲ ଡିଜେଲକୁ ନେଇକି 2017ରେ ବନ୍ଦ ଡାକରା ଦେଇଥିଲା। ସେଇ ବିଜୁ ଜନତା ଦଳ ମହାନଦୀ ଇସ୍ୟୁକୁ ନେଇକି ଚାରିଟା ଜିଲ୍ଲା ମଧ୍ୟ ବନ୍ଦ କରିଥିଲା ସେଇ 2017ରେ। ସେ ତାକୁ ଭୁଲି ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଭୂପିନ୍ଦର ସିଂ ମଧ୍ୟ ତାଙ୍କ ଦଳରେ, ପ୍ରଦୀପ ମାଝୀ ମଧ୍ୟ ତାଙ୍କ ଦଳରେ। ତା ଅର୍ଥ କଣ ବିଜୁ ଜନତା ଦଳ ସହିତ ଇଭିନ୍ ସସ୍ମିତ ପାତ୍ର ମଧ୍ୟ ଆମ ଦଳରୁ ଯାଇକି ତାଙ୍କ ଦଳରେ? ଆମେ କ'ଣ ତା ଅର୍ଥ ବିଜୁ ଜନତା ଦଳ ସହିତ ସମ୍ପର୍କ ଅଛି ବା କଂଗ୍ରେସ ଦଳ? ତୃତୀୟ କଥା ହେଉଛି, ପଇସା କାହା ଆକାଉଣ୍ଟରେ କେତେ ପଇସା, ହଁ ଆମେ ଜାଣିଛୁ, ସେମାନେ ଅପୁଲେଣ୍ଟ।
ଆପଣଙ୍କ ପାଖରେ ପଇସା ଅଭାବ?
ଶୁଣନ୍ତୁ, ଏଟା ତ ସମସ୍ତ ରାଷ୍ଟ୍ର ଜାଣିଛି କୋଉ ପାର୍ଟି ପାଖରେ କେତେ ଅର୍ଥ ଅଛି, କୋଉ ପାର୍ଟି କେତେ ବିଲ୍ଡିଂ କରୁଛି, କୋଉ ପାର୍ଟି 25 ଲକ୍ଷ 25 କୋଟି ଟଙ୍କା ଦେଇକି ବର୍ତ୍ତମାନ ଜାଗା କିଣୁଛନ୍ତି, କ'ଣ ନିଜର ସମ୍ପତ୍ତି, ତାକୁ ଆମେ ଦେଖୁଛୁ।
ବିଜେପି କଂଗ୍ରେସ
ଗୋଟିଏ ମିନିଟ୍, ୟାକୁ ଆମେ ଦେଖିଛୁ। ସ୍ୱୟଂ ବାବୁ, ସେଇ 2017ର ଘଟଣା କହୁଛି। ଆମର ସେତେବେଳେ ବିରୋଧୀ ଦଳ ଥିଲେ, ନେତା ଥିଲେ ନରସିଂହ ମିଶ୍ର। କୋଉଠି ଦେଖିଛନ୍ତି ସମଗ୍ର ଭାରତ ବର୍ଷରେ ବିରୋଧୀ ଦଳ ନେତାର କୁଶପୁତ୍ତଳିକା ଦାହ ହୁଏ? ବିରୋଧୀ ଦଳ ନେତାର କୁଶପୁତ୍ତଳିକା 60ରୁ 70 ବିଜୁ ଜନତା ଦଳର ବିଧାୟକ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ କୁଶପୁତ୍ତଳିକା ଦାହ କରିଥିଲେ। ତାର ମୁଖ୍ୟ କାରଣ ଥିଲା, ସିଏ ଉଠେଇଥିଲେ ଯେ ବିଜୁ ଜନତା ଦଳ ଆକାଉଣ୍ଟରେ ଚିଟଫଣ୍ଡ ଟଙ୍କା ସେତେବେଳେ ଉଠେଇଥିଲେ, ଆପଣଙ୍କର ମନେ ଥିବ। ତେଣୁକରି ଯେଉଁମାନଙ୍କର ଅଭ୍ୟାସ ହେଉଛି ଚିଟଫଣ୍ଡରୁ ଅର୍ଥ କାରବାର କରିବା, ଯେଉଁମାନଙ୍କର ଅଭ୍ୟାସ ହେଉଛି ଖଣିରୁ ଅର୍ଥ କାରବାର କରିବା, ଯେଉଁମାନଙ୍କର ଅଭ୍ୟାସ ହେଉଛି ଡାଲିରୁ ଅର୍ଥ କାରବାର କରିବା, ଯେଉଁମାନଙ୍କର ଅଭ୍ୟାସ ହେଉଛି ପାଣିରୁ ଅର୍ଥ କାରବାର କରିବା, ଯେଉଁମାନଙ୍କର ଅଭ୍ୟାସ ହେଉଛି କୋଇଲାରୁ ଅର୍ଥ କାରବାର କରିବା, ସେଇମାନେ ଆଲିଗେସନ ଦେବେ ଯେ କଂଗ୍ରେସ ବର୍ତ୍ତମାନ ଅର୍ଥ ନାହିଁ, ଅର୍ଥ ଯାଇକି ଭାରତୀୟ ଜନତା ପାର୍ଟି ପାଖରୁ ଆଉଛି। ଏବଂ ନିଜର ସୁରକ୍ଷା ପାଇଁ, ନିଜର ସୁରକ୍ଷା ପାଇଁ ଚିଟଫଣ୍ଡରେ ଏବଂ ମାଇନିଂ ନିଜର ସୁରକ୍ଷା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଯିଏ ବନ୍ଧା ପଡ଼େ, ଭାରତୀୟ ଜନତା ପାର୍ଟି ପାଖରେ ଯିଏ ବନ୍ଧା ପଡ଼େ, ସିଏ ଆଣିବ ଆଲିଗେସନ କଂଗ୍ରେସ ଦଳ ଉପରେ।
ଏଭଳି ହେଉଛି ଏଭଳି ହେଉଛି କି? ପୁଣି ସେଇ ଚିଟଫଣ୍ଡ, ପୁଣି ସେଇ ଖଣି, କଂଗ୍ରେସ କିଛି ଗୋଟେ ନୂଆ ମାମଲା ଉଠାଉ, ସାର୍। ମୁଁ ପଚାରୁଛି ଆପଣଙ୍କୁ।
ଯାହାର 135 ଦଳର ଦଳ, ଯୋଉ ଦଳର ସଭାପତି ହେଉଛନ୍ତି ସ୍ୱୟଂ ବିଜୁ ପଟ୍ଟନାୟକ ମଧ୍ୟ ଥିଲେ।
ଆପଣଙ୍କର ଯେଉଁ ପ୍ରେସ୍ ରିଲିଜରେ ଆଜି କୁହାଯାଇଛି, ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ବର୍ତ୍ତମାନରେ ରୁହନ୍ତୁ, ଅତୀତର ପ୍ରସଙ୍ଗ ଆମେ ଆଉ କେବେ ଆଲୋଚନା କରିବା।
ଯୋଉ ଦଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ବର୍ତ୍ତମାନ ତ ତାର ଅର୍ଥ ମୁଁ କହିଛି
ଯେତେବେଳେ ଆମ ପାଖରେ ଦୁଇ ତିନି ଘଣ୍ଟା ଆପଣ ବିଜୁ ପଟ୍ଟନାୟକ କଂଗ୍ରେସର ସଭାପତି ଥିବେ ବୋଲି ଏଟାକୁ ମିଶାଇ ତିନି ଥର କହିସାରିଲେଣି, ମୁଁ ସେ ଭିତରକୁ ଯିବି ନାହିଁ।
ଶୁଣନ୍ତୁ। ନାଇଁ, କିନ୍ତୁ ସେ ମୁଁ କହିଲି ସସ୍ମିତ ପାତ୍ର କୋଉଠି ନା କୋଉଠି ଭୁଲି ଯାଉଛନ୍ତି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୂଲ୍ୟ ବୃଦ୍ଧି, ବେକାରୀ, କୃଷକ ଆନ୍ଦୋଳନ ଭଳି ପ୍ରସଙ୍ଗ ବିଜେପି ବିରୁଦ୍ଧରେ କଂଗ୍ରେସ କାହିଁକି ଉଠାଉନାହିଁ?
ଆଜ୍ଞା। ମତେ ସ୍ୱୟଂ ବାବୁ କୃଷକ ଆନ୍ଦୋଳନ ଶୁଣନ୍ତୁ, କୃଷକ ଆନ୍ଦୋଳନରେ ଆମେ ଓଡ଼ିଶା ଏଇ ହରତାଳ କରିଛୁ, କୃଷକ ଆନ୍ଦୋଳନରେ ଆମେ ରାଜରାସ୍ତାରେ ଅଛୁ। ମତେ ଗୋଟିଏ କଥା କୁହନ୍ତୁ, ଉତ୍ତରପ୍ରଦେଶରେ ଚାରି ଜଣ କୃଷକକୁ ମଡେଇକି ଚଢେଇ ଦିଆଗଲା। ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟଟେ କରିଛନ୍ତି, ସସ୍ମିତ ପାତ୍ର ଗୋଟେ ଟ୍ୱିଟଟେ କରିଛନ୍ତି, କନସର୍ନ ଥିଲେ ଯେତେବେଳେ ଭାରତବର୍ଷର ଚାଷୀ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଗତ ଡିସେମ୍ବର 2020ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ବର୍ତ୍ତମାନ ଅଛନ୍ତି ସପ୍ଲାଇ ମିନିଷ୍ଟର, ସିଏ ତ କହିଲେ ଯେଉଁ ବନ୍ଦ ଡାକରା ସେତେବେଳେ କ'ଣ କରୋନା ସମୟ ହେଇନଥିଲା? ସେଇ କରୋନା ସମୟରେ ଯେତେବେଳେ ଚାଷୀ ସଂଗଠନ ବନ୍ଦ ଡାକରା ଦେଲା, ତାକୁ କ'ଣ ପାଇଁ ବିଜୁ ଜନତା ଦଳ ସମର୍ଥନ କରିଥିଲା? ସସ୍ମିତ ପାତ୍ର ତ ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, ସେତେବେଳେ ପ୍ରେସ୍ ବ୍ରିଫ୍ କରିଥିଲେ। ସସ୍ମିତ ପାତ୍ର ସେ କଥା ମଧ୍ୟ ଭୁଲି ଯାଉଛନ୍ତି। ତେଣୁକରି ଇଏ ଆଙ୍କର ସବୁ ଆଙ୍କୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜେଡି ଏଥିରେ ବ୍ୟାକଫୁଟକୁ ଆସିଯାଉଛି, ସେଥିପାଇଁ ଗୋଟେ ଡିଫେନ୍ସିଭ ଆପ୍ରୋଚ, ଗୋଟେ defensive approach.
କାହିଁକି back foot କୁ ଆସିବ? Congress has a history of violence. ଆପଣ ଯେବେ ବି ଆପଣଙ୍କର ବନ୍ଦ ହେଇଛି କି ବନ୍ଦ କଂଗ୍ରେସ ଦ୍ୱାରା ଡାକାଯାଇଛି, ସେତେବେଳେ ଗଣ୍ଡଗୋଳ ହୁଏ, ଭାୟୋଲେନ୍ସ ହୁଏ। ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ସର୍ବବିଦ୍ୟମାନ। ଆପଣ ମତେ କୁହନ୍ତୁ, ଆପଣ ବିଭିନ୍ନ ସମୟରେ ବିଜେପି କଂଗ୍ରେସ କଥା ଗୁଡେ କଥା ଆମେ କଣ ଲୋକ ଜାଣୁନାହାନ୍ତି? ଏ ଖୁବ କମ ଦିନ ତଳେ ଆପଣ ଜଣେ ଲୋକକୁ ପୁରା ଇଲେକ୍ଟ କରେଇଲେ ମୁମ୍ବାଇରୁ, ଯୋଉ ଲୋକ ବିଜେପି ଆଉ କଂଗ୍ରେସ ମିଶିକିରି କଲେ। ଆପଣ ବି ଅନେକ ବିଧେୟ ଅଛି ଯୋଉ ବିଧେୟ ମିଶିକିରି ବିଜେପି ସାଙ୍ଗରେ ଆପଣ କରୁଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ କଣ?
ଓଡ଼ିଶାରେ ଆପଣଙ୍କର ଅବସ୍ଥା ଏତେ ଦୁର୍ବଳ, ଆପଣ ନିଜକୁ ନିଜେ ସରେଣ୍ଡର କରିଛନ୍ତି ଓଡ଼ିଶା ବିଜେପି ହାତରେ। ଯୋଉଥିପାଇଁ ଆପଣ ବର୍ତ୍ତମାନ ଜାଣିଛନ୍ତି ଯେ ଓଡ଼ିଶା ବିଜେପି ବି ପ୍ରତ୍ୟାଖ୍ୟାତ। ଆପଣ ମିଛ ଆଲିଗେସନ ଆଣିକିରି, ଆପଣ ମିଛ ତଥ୍ୟ ଦେଇକିରି, ଆମେ କଣ କହୁଛୁ ସ୍ୱୟଂ ବାବୁ? ଆମେ କହୁଛୁ, ଯଦି ଆପଣ ଗୋଟେ ଆଲିଗେସନ ଆଣୁଛନ୍ତି, କିଛି ତ ତଥ୍ୟ ଦିଅନ୍ତୁ। ଯଦି ଆପଣ ଗୋଟେ କହୁଛନ୍ତି ଯେ ନାଇଁ, ଗୋଟେ ଇନଭେଷ୍ଟିଗେସନ ପ୍ରୋସେସ ଉପରେ କ୍ୱେଶ୍ଚିନ୍ କରୁଛନ୍ତି, କିଛି ତ ତଥ୍ୟ ଦିଅନ୍ତୁ। ଆପଣ ଲଗେଇ ଦେଇଛନ୍ତି ଦିଟା ଲୋକ, ଯାହା ଭିତରୁ ଗୋଟେ ଲୋକ ଟିକେଟ ବିକ୍ରି କେସରେ ଇନଭଲ୍ଭ।
ପୁଣି ସେ ଭିତରକୁ ଯିବା।
ମୋର କହିବା କଥା ଯେ ଆପଣ ଏଇ ଯୋଉ ଚିଟଫଣ୍ଡର କଥା କହିଲେ ଆଉ ନରସିଂହ ବାବୁଙ୍କ କଥା କହିଲେ, ଜଣେ ଜ୍ଞାନୀ ଲୋକ, ସେ କୋଉ ଦଳରୁ ଯାଇଥିଲେ କଂଗ୍ରେସକୁ? ସେ କୋଉ ଦଳରେ ଥିଲେ?
ଜନତା
ଜନତା ଦଳରୁ।
ସେ କୋଉ ଦଳରେ ଥିଲେ? ଆମେ କହିବାର ଅଛି ଆମେ କିଏ କୋଉ ଦଳରୁ କୁଆଡକୁ ଗଲା ସେଇଟା ଇମେଟେରିଆଲ।
କମ୍ୟୁନିଷ୍ଟ ଦଳରେ ଥିଲେ।
ବ୍ୟକ୍ତିଗତ ବ୍ୟାପାର ତାଙ୍କର, ଉକ୍ତ ରାଜନେତାଙ୍କର ବ୍ୟକ୍ତିଗତ ବ୍ୟାପାର।
ସତ କଥାଟା କହିଲେ କଷ୍ଟ ହବ, ମନୋଜ ଭାଇକୁ ନିଶ୍ଚିତ ଭାବେ କଷ୍ଟ ହବ।
ଶୀତଲ ମହାନ୍ତି, ମୋର last question,
ଆଉ ଆଜି ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ଯାହା କହିଛନ୍ତି, ଏଇଟା ବହୁତ ଆଗରୁ କହିବାର ଥିଲା।
ଶୀତଲ ମହାନ୍ତି। ଶୀତଲ ଲେନିନ ମହାନ୍ତି, ମୋର ଲାଷ୍ଟ କ୍ୱେଶ୍ଚନ।
ନାଇଁ, ଆଗରୁ ତ ସେ କହିଛନ୍ତି, ଦଙ୍ଗା ବିଷୟରେ କହିଛନ୍ତି।
ବନ୍ଦ ସିକ୍ତ ମନୋଜ ମହାପାତ୍ର, ପ୍ଲିଜ।
ଆଉ ଗୋଟେ ଦଙ୍ଗା ଉପରେ ବି ଯୋଉ ଷ୍ଟେଟମେଣ୍ଟ ଦେଲେ ନା, ମୁଁ ପଦଟେ କହୁଛି, ଏମାନଙ୍କର ଗୋଟେ ମାନେ ୟାଙ୍କର ଗୋଟେ ଷ୍ଟ୍ରେଞ୍ଜ ଜିନିଷ ଅଛି।
ମୁଁ ସେ ଭିତରକୁ ଯିବି ନାହିଁ। ଶୀତଲ ଲେନିନ ମହାନ୍ତି।
ଆପଣ ଗୋଟେ ତଥ୍ୟ ଦେବେ, ଯୋଉ ତଥ୍ୟ ଯୋଉଟା ଅଫିସିଆଲ ତଥ୍ୟ ଯୋଉଟା କମିଶନ ଦେଇଛି, କାହିଁ ଯାହା କହିଲେ କଂଗ୍ରେସ ବାଲା ପଦୁଟିଏ ତ ସେଠି ନାହିଁ। କାହିଁକିନା ସେ ମିଛ କୁହନ୍ତି।
ଠିକ ଅଛି। ଶୀତଲ ଲେନିନ ମହାନ୍ତି, ଏଟା ଗୋଟେ ଏମିତି ଗୋଟେ ଚାପ୍ଟର ଯାହା ଭିତରକୁ ଆପଣ ଯେତେ ଅଧିକାରୁ ଅଧିକା ଯିବେ, ସେତେ ବିବାଦ ଅଧିକାରୁ ଅଧିକା ବଢିବ। ମୁଁ ସେଇ ମୁଁ ସେଇ ଚାପ୍ଟରକୁ ଆଜି ସାମିଲ କରିବି ନାହିଁ।
ଆପଣ ମତେ କହୁନାହାନ୍ତି ମୋର କହିବା କଥା ସ୍ୱୟଂ ବାବୁ ଖାଲି ପଦେ।
ଶୀତଲ ଲେନିନ ମହାନ୍ତି, ଆପଣଙ୍କୁ with due respect, with due respect, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମେ ସେଇ ପ୍ରସଙ୍ଗକୁ ଯିବା ନାହିଁ।
ମୁଁ ଆପଣଙ୍କୁ ସ୍ୱୟଂ ବାବୁ, ମୁଁ କାହିଁ କହୁଛି? ନାଇଁ, ମୁଁ ସେଇଟା ନଉନି।
ଅତୀତର ଇଏ ଏମିତି ଗୋଟେ ଅଧ୍ୟାୟ, ଇଏ ଗୋଟେ ଅତ୍ୟନ୍ତ ବିବାଦୀୟ।
ନାଇଁ, ଶୁଣନ୍ତୁ, ମୋର କହିବା କଥା, ଆପଣ କିଛି ଆଲିଗେସନ ଆଣିଲେ, ଆପଣଙ୍କର ପ୍ରତ୍ୟେକ ଆଲିଗେସନ ତଥ୍ୟ ନାହିଁ।
ଠିକ ଅଛି। ଶୀତଲ ଲେନିନ ମହାନ୍ତି, ମୋର ଅତି ସଂକ୍ଷେପରେ ଆପଣଙ୍କୁ ପ୍ରଶ୍ନ, ବନ୍ଦ ରାଜନୈତିକ ଦୃଶ୍ୟପଟରେ ଆପଣଙ୍କ ପାଇଁ ଆହ୍ୱାନ ହବ କି?
ବିଲକୁଲ ଆହ୍ୱାନ ହବନି, କାହିଁ ଲୋକଙ୍କର ତା ପ୍ରତି ସମର୍ଥନ ନାହିଁ। ଯୋଉ ଦଳର ଓଡ଼ିଶାରେ ସମର୍ଥନ ହଉଛି 2%, ସେଇ ଦଳ ଯଦି କଲା ବି ଲୋକଙ୍କର ଜବରଦସ୍ତ କରିକିରି ବନ୍ଦର କିଛି ଆମର କହିବା କଥା
ନଜର ରହିବ ଆସନ୍ତାକାଲି ଉପରେ। ଆମେ ଆଶା କରିବା ପ୍ରତ୍ୟେକ ରାଜନୈତିକ ଦଳର କର୍ମୀ ବନ୍ଦକୁ ହିଂସା ଭାବେ ଗ୍ରହଣ କରିବେ ନାହିଁ। ହାଇକୋର୍ଟଙ୍କର ଯୋଉ ଜଜମେଣ୍ଟ ଅଛି, ତାକୁ ଇମ୍ପ୍ଲିମେଣ୍ଟ କରାଯିବ ପୋଲିସ ପକ୍ଷରୁ ପ୍ରପରଲି। ଜବରଦସ୍ତି କୌଣସି କାର୍ଯ୍ୟ କରାଯିବ ନାହିଁ, ଅଖ ଚକ ଅଟକିବ ନାହିଁ, ଦୋକାନ ବଜାରକୁ ମଧ୍ୟ ଜବରଦସ୍ତି ବନ୍ଦ କରାଯିବ ନାହିଁ, ନିଆଁ ଜଳାଯିବ ନାହିଁ, ସାଧାରଣ ଜୀବନଯାତ୍ରା ଯେମିତି ବ୍ୟାହତ ହେବ ନାହିଁ। ନଜର ରହିବ ଏ ତିନୋଟି ଦିଗ ଉପରେ, ଯାହା ଆସନ୍ତାକାଲି ଦେଖିବାକୁ ମିଳୁଛି ନା ନାହିଁ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।